ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 13 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖ। ନମ୍ବର 1, ବାତ୍ୟା ବିପର୍ଯ୍ୟୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜରୁରୀ ବୈଠକ। ବାତ୍ୟା ବିପର୍ଯ୍ୟୟକୁ ନେଇ ଜରୁରୀ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଅଛନ୍ତି। ଆରବ ସାଗରରେ ସୃଷ୍ଟି ଅତ୍ୟନ୍ତ ଭୀଷଣ ବାତ୍ୟା ବିପର୍ଯ୍ୟୟ ପାଇଁ ମୁମ୍ବାଇ ଓ ଗୁଜୁରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୌରାଷ୍ଟ୍ର ଓ କଚ୍ଛ ଉପକୂଳରେ 14 ତାରିଖରେ ଅରେଞ୍ଜ ଏବଂ 15 ତାରିଖ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଜୁନ୍ 15 ତାରିଖ ମଧ୍ୟାହ୍ନ ସୁଦ୍ଧା ବିପର୍ଯ୍ୟୟ ଗୁଜୁରାଟର ଜଖୋ ବନ୍ଦର ନିକଟରେ ସୌରାଷ୍ଟ୍ର, କଚ୍ଛ ଏବଂ ସଂଲଗ୍ନ ପାକିସ୍ତାନ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମୁମ୍ବାଇ ଓ ଗୁଜୁରାଟରେ ବର୍ଷା ଓ ପବନ ଜାରି ରହିଥିବା ବେଳେ ଉଚ୍ଚ ଜୁଆର ମଧ୍ୟ। ନମ୍ବର 2, ପ୍ରକାଶ ପାଇଲା ଯୁକ୍ତ 3 ନାମଲେଖା ବିଜ୍ଞପ୍ତି। ଜୁନ୍ 19ରୁ ଜୁଲାଇ 4 ଯାଏଁ ଛାତ୍ରଛାତ୍ରୀ କରିବେ ଆବେଦନ। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବର୍ତ୍ତମାନ ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଯୁକ୍ତ 3 ପାଇଁ ଅନଲାଇନ୍ ଫର୍ମ ପୂରଣର ଆବେଦନ ପ୍ରକ୍ରିୟା ଜୁନ୍ 19ରୁ ଆରମ୍ଭ ହୋଇ ଜୁଲାଇ 4 ଯାଏଁ ଚାଲିବ। ପ୍ରଥମ ପର୍ଯ୍ୟାୟ ଜୁଲାଇ 14 ତାରିଖରୁ ମେଧାବୀ ତାଲିକା ପ୍ରକାଶ ପାଇବ। ଜୁଲାଇ 27 ତାରିଖରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ସେହିପରି ତୃତୀୟ ପର୍ଯ୍ୟାୟ ମେଧା ତାଲିକା ଅଗଷ୍ଟ 3ରେ ପ୍ରକାଶ ପାଇବ। ଏହା ବ୍ୟତୀତ ଅଗଷ୍ଟ 21 ତାରିଖରେ ଚତୁର୍ଥ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ପଞ୍ଚମ ପର୍ଯ୍ୟାୟରେ ମେଧା ତାଲିକା ସେପ୍ଟେମ୍ବର 1 ଏବଂ ସେପ୍ଟେମ୍ବର 13 ତାରିଖରେ ଷଷ୍ଠ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ନମ୍ବର 3, ରାଜ୍ୟରେ କଲବଲ କରୁଛି ଅସହ୍ୟ ତାତି। ଗରମକୁ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ସାରା ରାଜ୍ୟରେ ତାପମାତ୍ରା ବର୍ତ୍ତମାନ ରାଜ୍ୟବାସୀଙ୍କୁ କଲବଲ କରୁଛି। ଅସହ୍ୟ ଗରମ ସହ ଗୁଳୁଗୁଳି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଓଡ଼ିଶାର ମୌସୁମୀ ପାଦ ଥାପିବାକୁ ବସିଥିଲେ ବି ଏପର୍ଯ୍ୟନ୍ତ ଖରା ଦାଉରୁ ମୁକ୍ତି ମିଳିପାରିନାହିଁ। ସେପଟେ ପାଣିପାଗ ବିଭାଗ ସୂଚନା ମିଳିଛି ଯେ ଏହିଭଳି ପରିସ୍ଥିତି ଆଗକୁ ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗୁ ରହିବ। ଏହା ସହିତ ଗରମ ଏବଂ ଗୁଳୁଗୁଳିକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଛୋଟ ପିଲା, ବୟସ୍କ ଏବଂ ବିଭିନ୍ନ ରୋଗରେ ପୀଡ଼ିତ ରୋଗମାନଙ୍କୁ ପ୍ରଚଣ୍ଡ ଖରାରୁ ଦୂରେଇ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଖରା ସମୟରେ ଯଥେଷ୍ଟ ପାଣି ପିଇବା ସହ ଥଣ୍ଡା ସ୍ଥାନରେ ରହିବାକୁ କହିଛି ପାଣିପାଗ ବିଭାଗ। ନମ୍ବର 4, 12 ବର୍ଷ ପରେ ରାମଲୀଳା ମଇଦାନରେ ରଣହୁଙ୍କାର ଦେଲେ କେଜରିୱାଲ। ଆମ୍ ଆଦମୀ ପାର୍ଟି ରବିବାର କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ବିରୋଧରେ ରାମଲୀଳା ମଇଦାନରେ ଏକ ବଡ଼ ରାଲିର ଆୟୋଜନ କରିଛି। ଦୀର୍ଘ 12 ବର୍ଷ ପରେ ଆପ୍ର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାମଲୀଳା ମଇଦାନକୁ ପୁଣି ଫେରିଛନ୍ତି। ରାମଲୀଳା ମଇଦାନରୁ ରାଜନୀତିରେ ପ୍ରବେଶ କରିଥିବା କେଜରିୱାଲ ଆଜି କେନ୍ଦ୍ରରେ ବିଜେପି ସରକାରଙ୍କ ଆଦେଶ ବିରୋଧରେ ଏକ ରାଲିରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ରାଲିରେ 1 ଲକ୍ଷରୁ ଅଧିକ ଲୋକ ଅଂଶଗ୍ରହଣ କରିବେ ବୋଲି ଆମ୍ ଆଦମୀ ପାର୍ଟି ଦାବି କରିଛି। ଏଥିସହ ପୂର୍ବତନ କଂଗ୍ରେସ ନେତା ତଥା ସମାଜବାଦୀ ପାର୍ଟି ସହାୟତାରେ ରାଜ୍ୟସଭା ସାଂସଦ ହୋଇଥିବା କପିଲ ସିବଲ ମଧ୍ୟ ଏହି ରାଲିରେ ଯୋଗ ଦେବାକୁ ଯାଉଛନ୍ତି। ଏହି ବିଷୟରେ ଟ୍ୱିଟ୍ କରି ଦଳ ତାଙ୍କୁ ଧନ୍ୟବାଦ ଜଣାଇଛି। ନମ୍ବର 5, ବିଦ୍ୟୁତ କାଟକୁ ବିରୋଧ କରି ଛାତ୍ର କଂଗ୍ରେସର ଶକ୍ତିମନ୍ତ୍ରୀଙ୍କ ବାସଭବନ ଘେରାଉ। ରାଜ୍ୟରେ ଏବେ ଅସହ୍ୟ ତାତି ଓ ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ଏହି ସମୟରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଲୋକମାନେ ଅସହ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି। ଏହାର ବିରୋଧ କରି ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଶକ୍ତିମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି। ଟାଟା ପାୱାର ମନମୁଖୀ କାର୍ଯ୍ୟକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି କହିଛି ଛାତ୍ର କଂଗ୍ରେସ। ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛୋଟ ପିଲା ଓ ବୟସ୍କ ବ୍ୟକ୍ତି ପ୍ରଚଣ୍ଡ ଗୁଳୁଗୁଳିରେ ଅସହ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି। ଏହାର ପ୍ରତିବାଦରେ ଛାତ୍ର କଂଗ୍ରେସର ସଦସ୍ୟମାନେ ହାତରେ ବିଞ୍ଚଣା ଓ ଲଣ୍ଠନ ଧରି ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ଘରକୁ ଘେରାଉ କରିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।